ନମସ୍କାର ସାଙ୍ଗମାନେ, welcome to Sushree Cooks channel. ଆଜି ଆମେ ମାଣ୍ଡିଆ ଦୋସା ବନେଇବା। ତା ଆଗରୁ ମୁଁ ଆପଣଙ୍କୁ ପୁଣି ଥରେ ମନେ ପକାଇବାକୁ ଚାହୁଁଛି କି ମୋତେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ ନୂଆରେ ଦେଖୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ବେଲ୍ ବଟନ୍କୁ ଦବାନ୍ତୁ। ଗୋଟେ କପ୍ ମାଣ୍ଡିଆ ନେଇଛି, ଆକୁ ରାଗି ବି କହୁଛନ୍ତି, ଫିଙ୍ଗର ମିଲେଟ୍ ବି କହୁଛନ୍ତି। ଆଉ ପାଏ କପ୍ ବିରି ନେଇଛି ଆଉ ଗୋଟେ ଟେବୁଲ ସ୍ପୁନ୍ ଆମେ ମେଥି ପକାଇବା। ମୁଁ ଗୋଟେ କପ୍ ମାଣ୍ଡିଆ ପକାଇଦେଲି। ବିରି ଯେଉଁ ପାଏ ନେଇଥିଲି ସେମ୍ କପ୍ରେ ଏକା ଦେଖିଦିଅନ୍ତୁ, ବିରି ମୁଁ ପାଏ ନେଇଛି, ପକାଇଦେଲି। ଆଉ ଗୋଟେ ସ୍ପୁନ୍ ପୁରା ମେଥି ପକାଉଛି। ଆକୁ ଭଲକି ଧୋଇକି ପାଣିରେ ବତୁରେଇ ଦେବା। ମୁଁ ଏଇଟା ଆଜି ରାତିରେ ବତୁରଉଛି। ସାଙ୍ଗମାନେ ଦେଖନ୍ତୁ, ମାଣ୍ଡିଆ, ବିରି ଆଉ ମେଥି ଭଲକି ସଫା କରିକି ମୁଁ ପାଣି ଦେଇ ଦେଇଛି। ଆକୁ ଏବେ ମୁଁ ଭିଜେଇକି ରାତି ସାରା ରଖୁଛି, ନହେଲେ ଆପଣ 6ଠୁ 8 ଘଣ୍ଟା ବି ଭିଜେଇକି ରଖିପାରିବେ। ସାଙ୍ଗମାନେ, ଏବେ ଆମେ ବାଟିଦେବା। ସକାଳ ହେଇଗଲାଣି, ମୁଁ ବତୁରେଇଥିଲି ରାତିରେ। ଏବେ ଆକୁ ସବୁ ମୁଁ ମିକ୍ସି ଜାର୍ରେ ପକାଇ ଦେଉଛି। ମିକ୍ସି ଜାର୍ରେ ପକାଇଦେଲେ। ଦେଖନ୍ତୁ, ଏବେ ବାଟିବା ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏତିକି ଅଛି, ବଢ଼ିଆ ହେଇକି ପୁରା ବଟା ହେଇଗଲା। ମୁଁ ଏବେ ଗୋଟେ ବାଉଲରେ କାଢ଼ି ଦେଉଛି। ସାଙ୍ଗମାନେ, ମୁଁ ଭଲକି ଫେଣ୍ଟି ଦେଲି ବଟାକୁ। ଏବେ ବାସ୍ ଘୋଡ଼େଇକି ମୁଁ ରଖିଦେଉଛି। ବାହାରେ ରହୁଛନ୍ତି ଥଣ୍ଡା ଗାଁରେ, ସେମାନେ ଆକୁ ଓଭନରେ ଜଷ୍ଟ ଲାଇଟ୍ଟା ଲଗେଇକି ରଖିଦିଅନ୍ତୁ, ଆଉ ନହେଲେ ଖାଲି ଏଇଟା 6ରୁ 8 ଘଣ୍ଟା ଭିତରେ ବଟାଟା ରେଡ଼ି ହେଇଯିବ। ବଟା ରେଡ଼ି ହେଲେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ମୋର ରାଗି ଦୋସାର ବଟା ବଢ଼ିଆ ସେ ଫୁଲିଗଲା ଆଉ ରେଡ଼ି ହେଇଗଲାଣି। ଏବେ ଆମେ ଦୋସା ବନେଇବା। ଲୁଣ ଆପଣଙ୍କର ସ୍ୱାଦ ଅନୁସାରେ ପକାନ୍ତୁ। ମୁଁ ଗୋଟେ ଫୁଲ୍ ସାନ ସ୍ପୁନ୍ଟାରେ ଗୋଟେ ସ୍ପୁନ୍ ପକାଇ ଦେଇଛି। ଲୁଣ ପକାଇ ସାରିଲି, ଏବେ ଆକୁ ମୁଁ ଘାଣ୍ଟି ଦେଉଛି। ହେଇଗଲା। ଆମେ ଏଥର ଦୋସା ବନେଇବା। ସାଙ୍ଗମାନେ, ମୁଁ ତ ଲୁଣ ପକେଇକି ବଟା ଦେଖେଇ ଦେଇଥିଲି ଆପଣଙ୍କୁ। ମାଣ୍ଡିଆ ଦୋସା ପାଇଁ ରେଡ଼ି ହେଲାଣି। ଆଉ ଗୋଟେ ପ୍ଲେନ୍ ମାଣ୍ଡିଆ ଦୋସା କରିବି, ଆଉ ଗୋଟେରେ ମୁଁ ପିଆଜ, କ୍ୟାରେଟ୍ ଆଉ କଞ୍ଚା ମରିଚ ପକେଇବି। ସେଇଟା ବି ବଢ଼ିଆ ଲାଗିବ। ଦୁଇଟା ଯାକ ବଢ଼ିଆ ଲାଗିବ। ଆପଣ ଯେମିତି ବନାଉଛନ୍ତି ବନାନ୍ତୁ। ଦୋସା ତାୱା ବସେଇଦେଲି, ତେଲ ଲଗେଇଦେଲି ଦୋସା ତାୱାରେ। ଦେଖନ୍ତୁ ସାଙ୍ଗମାନେ, ପୁରା ମିଡ଼ିୟମ୍ ଫ୍ଲେମ୍ରେ ରଖିଛି ମୁଁ। ହେଲା, ଗରମ କରିଦେଲେ ପୁରା ଦୋସା ବାହାରିବନି। ଆକୁ ପୁରା ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ହେଲା, ଏବେ ମୁଁ ମାଣ୍ଡିଆ ବଟାକୁ ଦେଉଛି। ଦେଖନ୍ତୁ ସାଙ୍ଗମାନେ, ପକେଇଲି। ଧୀରେ ଧୀରେ ରାଉଣ୍ଡରେ ବୁଲନ୍ତୁ, ଗୋଲ ଗୋଲ କରିକି। ହେଇଗଲା। ସାଙ୍ଗମାନେ, ଆପଣ ତେଲ ପକେଇ ପାରିବେ, ମୁଁ ଘିଅ ପକାଉଛି। ଘିଅଟା ବି ବହୁତ ବଢ଼ିଆ କାମ କରେ ୱେଟ୍ ଲସ୍ ପାଇଁ। ଆଉ ମାଣ୍ଡିଆରେ ବହୁତ ସବୁ ପ୍ରପର୍ଟି ତ ଆପଣ ଜାଣିଥିବେ, highly calcium, high iron, mineral, vitamin ସବୁ ଅଛି। ଏଇଟା ଡାଇବେଟିକ୍ ପେସେଣ୍ଟ ମାନେ ଖାଇପାରିବେ, ନର୍ମାଲ ହେଲ୍ଦି ଲୋକମାନେ ବି ଖାଇପାରିବେ। ଏଇଟା ଗୋଟେ ବହୁତ ବଢ଼ିଆ ହେଲ୍ଦି ଜଳଖିଆ, ପିଲାମାନଙ୍କୁ ବି ଦେଲେ ବି ବହୁତ ଭଲ। ସାଙ୍ଗମାନେ ଦେଖନ୍ତୁ, ହେଇ ଆସିଲାଣି। ଏବେ ମୁଁ ଦୋସାକୁ ଓଲଟେଇ ଦେଉଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି, କ୍ରିସ୍ପି ବି ହେଇଛି। ପିଲାମାନଙ୍କୁ ବଢ଼ିଆ ଲାଗିବ, ସେମାନେ ଜାଣିପାରିବେନି ଯେ ଏ ଦୋସାଟା ମାଣ୍ଡିଆରୁ ହେଇଛି ବୋଲି। ଦେଖନ୍ତୁ ସାଙ୍ଗମାନେ, ମୁଁ ଓଲଟେଇକି ଆହୁରି ରଖିଛି। ହଁ, ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଟାଇମ୍ ଲାଗେ ମାଣ୍ଡିଆ ଦୋସା ପାଇଁ, 2-3 ମିନିଟ୍ ତ ରଖିବେ। ଦେଖନ୍ତୁ ସାଙ୍ଗମାନେ, ହେଇଗଲା। ମୁଁ ଏପଟେ ବି ଦେଖେଇ ଦେଉଛି, ହେଇଗଲା ମାଣ୍ଡିଆ ଦୋସା ରେଡ଼ି।
ପ୍ୟାନ୍ ଯଦି ବେଶୀ ଗରମ ହେଇଯାଇଥିବ ହେଲେ 1ରୁ 2 ମିନିଟ୍ ଛାଡ଼ିଦେବେ। ଆଉ ତ ଟିକେ ତେଲ ଲଗେଇ ଦେଉଛି। ଗରମରେ ପକେଇଦେବେ ବେଲେ ଦୋସା ଜମାରୁ ବାହାରିବନି। ମୁଁ ଗୋଟେ ମିନିଟ୍ ଛାଡ଼ି ଦେଉଛି, ପ୍ୟାନ୍ଟା ବେଶୀ ଗରମ ଅଛି। ଏବେ ମୁଁ ଆଉଥରେ ମାଣ୍ଡିଆ ନେଲି ଆଉ ଗୋଟେ ଦୋସା ପକେଇବା ପାଇଁ। ଦେଖନ୍ତୁ, ପ୍ୟାନ୍ଟା ସମାନେ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି, ଗରମ ବି ବେଶୀ ନାହିଁ। ଆରାମସେ ଧୀରେ ଧୀରେ ସ୍ଲୋଲି ବୁଲନ୍ତୁ। ହେଇଗଲା। ଏଇଟାରେ ଆମେ ଅନିଅନ୍ ଦେବା। ମୋତେ ଏମିତି ଖାଇବା ପାଇଁ ବହୁତ ବଢ଼ିଆ ଲାଗେ, ଅନିଅନ୍, କ୍ୟାରେଟ୍ ଆଉ କଞ୍ଚା ଲଙ୍କା ପକେଇକି। ପୁରା ହେଲ୍ଦି ବି। କ୍ୟାରେଟ୍ ବି ଖାଇଲେ ଆମେ ବଢ଼ିଆ, ଦେହ ପାଇଁ ବହୁତ ବଢ଼ିଆ ବ୍ରେକଫାଷ୍ଟ ଏଇଟା। କ୍ୟାରେଟ୍, ଅନିଅନ୍, କଞ୍ଚା ମରିଚ। କଞ୍ଚା ମରିଚ ଯେଉଁମାନେ ରାଗ ଖାଉଛନ୍ତି ସେମାନେ ବେଶୀ ପକେଇ ପାରିବେ, ଯେଉଁମାନେ ରାଗ ଖାଉନାହାନ୍ତି ଜମାରୁ ନ ପକେଇଲେ ବି ଆପଣଙ୍କର ଇଚ୍ଛା ଅନୁସାରେ ପକାନ୍ତୁ। ଏଇଟା ପିଜା ପିରି ସାଙ୍ଗମାନେ, ଆପଣ ଯାହା ଟପିଂ ଇଚ୍ଛା ତାହା ପକାନ୍ତୁ। ଆଉ ଏବେ ମୁଁ ଘିଅ ଦେଇଦେଲି। ଘିଅ ଯେଉଁମାନେ ଦେବା ପାଇଁ ଚାହୁଁନାହାନ୍ତି ତେଲ ବି ଦେଇପାରିବେ। ଘିଅଟା ବି ବହୁତ ବଢ଼ିଆ କାମ କରେ ୱେଟ୍ ଲସ୍ ପାଇଁ, ମୁଁ କହିଛି। ହେଇ ଆସିଲାଣି। ଏବେ ମୁଁ ଧୀରେ ସେ ଆରାମସେ ଆକୁ କାଟୁଛି। ଆଉ 2 ମିନିଟ୍ ଛାଡ଼ିଦେବା ଆମେ ଏପଟେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଆପଣଙ୍କୁ ଦେଖାଉଛି ଆଉ ଥରେ ରୋଟିକି। ହେଇଗଲା ସାଙ୍ଗମାନେ, ରେଡ଼ି ହେଇଗଲା ମୋର ମାଣ୍ଡିଆ ଦୋସା। ମୁଁ ତା ସହିତ ପିଆଜ ଚଟଣି ବନେଇଥିଲି। ପିଆଜ ଚଟଣି ଆଉ ମାଣ୍ଡିଆ ଦୋସା ମୁଁ ଖାଇବି। ଖାଇକି ମୁଁ ଆପଣଙ୍କୁ କହୁଛି କେମିତି ଲାଗୁଛି। ଦେଖନ୍ତୁ, ମାଣ୍ଡିଆ ଦୋସା, ପିଆଜ ଚଟଣି, ବଢ଼ିଆ କମ୍ବିନେସନ୍। ଏଇଟା ବନାନ୍ତୁ, ପିଲାମାନଙ୍କୁ ବି ଜାଣିପାରିବେନି କି ଏଇଟା ମାଣ୍ଡିଆ ଦୋସାରେ ହେଇକି ଏତେ ଟେଷ୍ଟି ହେଇଛି। ବନେଇଲେ ସବୁବେଳେ ଏଇଟା ସପ୍ତାହ ଥରେ ବନେଇବା ପାଇଁ ଇଚ୍ଛା ହେବ। ଆଉ ପିଆଜ ଚଟଣିର ଭିଡ଼ିଓଟା ମୁଁ ଆପଣମାନଙ୍କୁ ମୋର ଡିସ୍କ୍ରିପ୍ସନ୍ ଲିଙ୍କରେ ପଠେଇଛି, ଦେଖିଦେବେ। ଧନ୍ୟବାଦ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ମୋ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିବ ବୋଲି ମୁଁ ଆଶା କରୁଛି।